ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ହାଇ ଭୋଲ୍ଟେଜ୍ ର ଡ୍ରାମା।
ଏଠି ପାର୍ଟି ଚାଲିଛି, ମଦ ଚାଲିଛି। ଇଏ ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ଇଏ ୟାକୁ ଆମେ
ବିଜେପି ନେତା ଏବଂ ଓଲିଉଡ ଅଭିନେତା ଅରିନ୍ଦମ ରାୟ ସିଧାସଳଖ ଅତିରିକ୍ତ ଏବିଡିଓଙ୍କ ଉପରେ ବର୍ଷିଲେ। ଜନତାଙ୍କ ସମସ୍ୟା ନେଇ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଅଧିକାରୀ କଥା ଶୁଣିନଥିବା ଅଭିଯୋଗ କରି ତେଜି ଉଠିଲେ ଅରିନ୍ଦମ। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଆପଣ ବସିଛନ୍ତି ନା ଦଳୀୟ କାମ କରିବା ପାଇଁ? ଏହିଭଳି ପ୍ରଶ୍ନ କରି ସରକାରୀ କାର୍ଯ୍ୟାଳୟର କାର୍ଯ୍ୟ ପ୍ରଣାଳୀକୁ ନେଇ ଉଠାଇଲେ ବଡ଼ ପ୍ରଶ୍ନ।
ଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି।
ଅରିନ୍ଦମଙ୍କ ଅଭିଯୋଗ, ଟାଙ୍ଗୀ ବିଡିଓ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବିଜେଡି ଦଳୀୟ କାର୍ଯ୍ୟାଳୟ ଭଳି ଚଳାଉଛି। ସାଧାରଣ ଲୋକେ ଅନେକ ସମସ୍ୟା ନେଇ ଆସୁଥିଲେ ମଧ୍ୟ ସେମାନଙ୍କର କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସେ କହିଛନ୍ତି। ଏଭଳି ଘଟଣା ପରେ ରାଜନୈତିକ ମାହୋଲ ହୋଇପଡ଼ିଛି ସରଗରମ। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଭିଡିଓ। ଏବେ ଲୋକ ପଚାରୁଛନ୍ତି ପ୍ରଶ୍ନ, ସରକାରୀ କାର୍ଯ୍ୟାଳୟରେ ସତରେ କ'ଣ ରାଜନୀତିର ପ୍ରଭାବ ପଡ଼ିଛି?
ଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ, ଇଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲାଇକି ଲୋକ ବସୁଛନ୍ତି, ଏଇଠି ପାର୍ଟି ଚାଲିଛି, ମଦ ଚାଲିଛି। ଇଏ ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ଇଏ ୟାକୁ ଆମେ ଛାଡ଼ିବୁ ନାହିଁ ଏବଂ ଆମେ ସମସ୍ତେ ପୁଣି ଥରେ ଆସିବୁ।
ତେବେ ଏହି ପୁରା ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏହିଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।